ପୁଣି ବିଳିବିଳେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି କହିଛନ୍ତି ଯେ ସିଏ ଟାରିଫର ଭୟ ଦେଖେଇକରି ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଦେଲେ ଏବଂ ଏଇଟା ବାର ବାର କି 25 ବାର କହିଲେଣି। ଏବଂ କ'ଣ କହିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କେତେବେଳେ କହିଲେ, କାହିଁକି କହିଲେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତରେ ଯେତେବେଳେ କକ୍ରୋଚ ଆନ୍ଦୋଳନ ପୁରା ବିଶୃଙ୍ଖଳା ରଖିଛି, ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଇଛି ଏବଂ ପାର୍ଲାମେଣ୍ଟ ଚାଲୁନାହିଁ ଏଫ୍ସିଆର୍କୁ ନେଇକରି, ଠିକ୍ ସେଇ ସମୟରେ ଡୋନାଲ୍ଡ ଟ୍ରମ୍ପ ପୁନର୍ବାର କହିବା ଯେ ଆମର ଟାରିଫ ଭୟରେ ଭାରତ ସରେଣ୍ଡର ହେଇଗଲା ଏବଂ ଯଦି ବର୍ତ୍ତମାନ ପୁଣି ଯୁଦ୍ଧ କରେ କିମ୍ବା ରଷିଆରୁ ତେଲ ଆଣେ, ତାହେଲେ ଆମେ ଭାରତ ଉପରେ 100% ଟାରିଫ ଲଗେଇବା। ଏହାର ମତଲବ କ'ଣ ଅଛି? କିଛି ଷଡ଼ଯନ୍ତ୍ର ଅଛି କି? ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଡିପ୍ ଷ୍ଟେଟ୍ ଆମେରିକା ଲାଗି ପଡ଼ିଛନ୍ତି କି? ଏଥିରେ ରାହୁଲ ଗାନ୍ଧୀ, କକ୍ରୋଚ ବାହିନୀ, କେଜରିୱାଲ ବାହିନୀ ସମ୍ପୃକ୍ତି ଅଛନ୍ତି କି? ଏହାର ଖୁଲାସା କରିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
I was going to say, but we ended India, Pakistan, 11 planes we shot down. That was raging. That was good. I used tariffs. I said, if you're going to go to war, 250% tariff to each of them. And they screamed and yelled and were very angry. They were both angry about it. And a day later they called and they said, we will not go to war. But I ended up, and the Prime Minister of Pakistan said I saved 50 million lives. Because that's two nuclear powers, serious nuclear powers. Thank you very much, everybody. Thank you.
ଆପଣ ଡୋନାଲ୍ଡ ଟ୍ରମ୍ପକୁ ଦେଖୁଥିଲେ ଗତକାଲି ରାତିରେ, ଆମର ରାତି ତାଙ୍କର ଦିନ। ସେ କ'ଣ କହିଛନ୍ତି ନା, ସେ କହିଛନ୍ତି ଯେ 10ଟି ଯୁଦ୍ଧ ବିମାନ, 11ଟି ଯୁଦ୍ଧ ବିମାନ ନଷ୍ଟ ହେଇଛି ଅପରେସନ୍ ସିନ୍ଦୁରରେ ଏବଂ ସେ ଯୁଦ୍ଧ ମୁଁ ଯେତେବେଳେ ଟାରିଫର ଭୟ ଦେଖେଇଲି ଭାରତକୁ, ଯୁଦ୍ଧ ବନ୍ଦ କରିଦେଲା। ମୁଁ ଥିଲି ବୋଲି ଯୁଦ୍ଧ ବନ୍ଦ ହେଲା, ନହେଲେ 50 ମିଲିୟନ ଲୋକ ମରିଯାଇଥାନ୍ତେ, କାରଣ ଉଭୟଙ୍କ ପାଖରେ ପରମାଣୁ ବୋମା ଅସ୍ତ୍ର ଥିଲା। ତ ଇଏ କଥା ଏଭଳି ସମୟରେ କୁହାଯାଉଛି ଯେଉଁ ସମୟରେ ଭାରତର ଅବସ୍ଥା ଠିକ୍ ନାହିଁ, ଆଇନ ଶୃଙ୍ଖଳା ଠିକ୍ ନାହିଁ। ଏବଂ ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ କହିଲେ ଯେ 11ଟି ଯୁଦ୍ଧ ବିମାନ ନଷ୍ଟ ହେଇଛି, କାହାର କେତେ ଯୁଦ୍ଧ ବିମାନ ହେଇଛି ନଷ୍ଟ ହେଇଛି ସେ କହୁନାହାନ୍ତି, ଅର୍ଦ୍ଧସତ୍ୟ କହୁଛନ୍ତି। କ'ଣ କହୁଛନ୍ତି? ଯଦି F-16 ତାଙ୍କର କ୍ଷତି ହେଇଛି ଏବଂ କ୍ରାସ୍ ହେଇଛି ବୋଲି ସେ କହିବେ, ଆମେରିକାର ଛାତି ଫାଟିଯିବ, କାରଣ ସର୍ବୋତ୍ତମ ଯୁଦ୍ଧ ଜାହାଜ ତାଙ୍କର। ଏଇ ୟାକୁ ମାର୍କେଟିଂ କରୁଛି F-16କୁ। ତେଣୁ କିଛି ନ କହିକି ଏ ବିଷୟରେ ନିରବ ରହିବେ। ଯଦି କହିଥାନ୍ତେ ପାକିସ୍ତାନର 10ଟି, ଭାରତର ଗୋଟିଏ ଯୁଦ୍ଧ ବିମାନ ଧ୍ୱଂସ ହେଇଛି, ତାହେଲେ ଗୋଟେ କଥା ହେଇଥାନ୍ତା। ତ ଅର୍ଦ୍ଧସତ୍ୟ କାହିଁକି କହିଲେ ଏବଂ ଇଏ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ବର୍ତ୍ତମାନ ଭାରତର ଅବସ୍ଥା ଠିକ୍ ନାହିଁ, ପୁଣି ଏଭଳିଆ କାହିଁକି କହିଲେ? ଏ ନିଆଁରେ ଘିଅ ପକାଇଦେଲେ କି? ନିଆଁଟା ଆପଣମାନେ ଜଳୁଥିବ, ନିଆଁ ଜଳୁଛି, କାଠ ଅଛି, ଘିଅ ପକାଇଦେଲେ। ତ ଯଦି ଘିଅ ପକାଇଲେ, କାହିଁକି ଘିଅ ପକାଇଲେ? ଇଏ ପୁଣି କକ୍ରୋଚ ବାହିନୀକି ଉସ୍କଉଛନ୍ତି କି?
ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ ଦୁର୍ମୂଲ୍ୟ ଜଡ଼ିବୁଟିରୁ ପ୍ରସ୍ତୁତ, ଯାହା ଆପଣଙ୍କ କେଶକୁ ଦେଇଥାଏ ସମ୍ପୂର୍ଣ୍ଣ ପୋଷଣ ଏବଂ କେଶ ଝଡ଼ିବା ଓ ଡ୍ୟାଣ୍ଡ୍ରଫରୁ ମୁକ୍ତି। ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ shampoo, Unicare, feel extra care.
ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍ ଆସିବାକୁ ଯାଉଛି ଏବଂ କହିସାରିଛନ୍ତି ଅଲରେଡ଼ି ଅମିତ ଶାହ ଯେ ଆସନ୍ତା ସପ୍ତାହରେ, ଅର୍ଥାତ୍ ଆସନ୍ତାକାଲିଠୁ ସୋମବାରଠୁ ଏଫ୍ସିଆର୍ ବିଲ୍ ଆସିବ। ଏଇ ସେ ଏଫ୍ସିଆର୍ ବିଲ୍ ନ ଆସୁ, ଅନ୍ୟାନ୍ୟ ବିଲ୍ ନ ଆସୁ, ଏଇଟା ଆମେରିକାର କୁ ବିଚଳିତ କରିଛି କି? କାରଣ ଏଇଥିପାଇଁ କହୁଛୁ ଆମେ, ବାରମ୍ବାର ଆମେରିକା କହିଛି ଯେ ଆମେ ଆଉ ଭାରତକୁ ଚୀନ କରିବାକୁ ଦେବୁ ନାହିଁ। ବାରମ୍ବାର ତାଙ୍କର ବୈଦେଶିକ ସଚିବ କହିଛନ୍ତି, ବୈଦେଶିକ ମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଆମେ ଅତୀତରେ ଆପଣଙ୍କୁ କହିଛୁ, ତାର ପ୍ରାମାଣିକ ତଥ୍ୟ ଦେବା ଆପଣଙ୍କୁ ଉଚିତ ଭାବୁନୁ, କାରଣ ପ୍ରମାଣ ଦେଖିଛନ୍ତି ଆପଣମାନେ। ଏ ଯେଉଁ କହୁଛନ୍ତି ଚୀନକୁ କ'ଣ କଲା, ଚୀନକୁ ଫ୍ରି ଦେଇଦେଲା, ବର୍ତ୍ତମାନ ଚୀନ ତାକୁ ଚ୍ୟାଲେଞ୍ଜ କଲା। ଭାରତକୁ ଯଦି ଆମେ ଛାଡ଼ିଦେବୁ, ତାହେଲେ ଭାରତ ଆମକୁ ପୁଣି ଆଉ ଗୋଟେ ଆସିବ, ଚ୍ୟାଲେଞ୍ଜ ଆସିବ। ଏବଂ ଭାରତର ଅଭିବୃଦ୍ଧି ଯେମିତି ହେଉଛି, ଭାରତ ଯେମିତି ଆତ୍ମନିର୍ଭର କରୁଛି, ଭାରତ ଯେମିତି ଆମର ପ୍ରତିରକ୍ଷା କ୍ଷେତ୍ରରେ ଆମକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କଲାଣି, ଏ ଅସୁବିଧା ହେବ। ଆମେ ଦ୍ୱିତୀୟ ଚୀନ ସୃଷ୍ଟି କରିବାକୁ ଦେବୁ ନାହିଁ। ତେଣୁ ଭାରତକୁ ଯେକୌଣସି ଉପାୟରେ ଦବାଇ ଦେବାକୁ ପଡ଼ିବ। ଏବଂ ଭାରତକୁ ଯଦି FCRA, foreign currency control ଆକ୍ଟକୁ ଯଦି ଅନୁମୋଦନ କରାଯାଉଛି ପାର୍ଲାମେଣ୍ଟରେ, ତାହେଲେ ଅଷ୍ଟ୍ରେଲିଆଠୁ ଆଫ୍ରିକା, ଆମେରିକାଠୁ ପାକିସ୍ତାନ, ଚୀନ ସମସ୍ତଙ୍କର ଅବସ୍ଥା ଶୋଚନୀୟ ହେଇଯିବ ଏବଂ ଭାରତବର୍ଷକୁ ଫରେନ୍ ପଇସା ଆସିବ ନାହିଁ। ସେମାନଙ୍କର ପଇସା ଦେଲେ ତ ନିୟନ୍ତ୍ରଣ ଆସିବ। ଆମେରିକା ଡିପ୍ ଷ୍ଟେଟ୍ ଅର୍ଥରେ କେମିତି ରାହୁଲ ଗାନ୍ଧୀ ନାଚିଲେ, କକ୍ରୋଚ ନାଚିଲେ, ଆପଣମାନେ ଦେଖୁଛନ୍ତି। ଏବଂ ସେଠିକାର ଲୋକମାନେ ମଧ୍ୟ କହିଲେ ଯେ କୁଏତରୁ ପଇସା ଆସୁଥିଲା, ବାଂଲାଦେଶରୁ, ବାଂଲାଦେଶ ତ ଭିକାରୀ, ପଇସା କେଉଁଠୁ ଆସୁଥିଲା? ଡିପ୍ ଷ୍ଟେଟ୍ ପଇସା ଦେଉଥିଲା। ଡିପ୍ ଷ୍ଟେଟ୍ର କିଏ କେଉଁଠି କ'ଣ ଅଛନ୍ତି? ଆମେରିକାର ଡିପ୍ ଷ୍ଟେଟ୍ର ଖଣି ସବୁ ଅଛି। କେମିତି ଏଠି ହେଉଛି? ତ କାହିଁକି ହେଉଛି ଏ କଥା?
ଏ କଥା ଏଇଥିପାଇଁ କହୁଛି, ଆମେରିକା ବର୍ତ୍ତମାନ ଭାରତ ବିରୁଦ୍ଧରେ ଛାୟା ଯୁଦ୍ଧ ଚଲେଇଛି। କାହାକୁ ନେଇକି ଚଲେଇଛି? ଆମେରିକା ଖୋଜୁଛି ଯେ ନରେନ୍ଦ୍ର ମୋଦିକି କେମିତି ଆମେ କ୍ଷମତାଚ୍ୟୁତ କରିବା, କାରଣ ନରେନ୍ଦ୍ର ମୋଦି ହାରିବେନି 2029ରେ ମଧ୍ୟ। ଏ କଥା ଆମେରିକା ଇଣ୍ଟେଲିଜେନ୍ସ ଜାଣିଲାଣି, ଆପଣ ମଧ୍ୟ ଜାଣନ୍ତୁ। କାରଣ ବର୍ତ୍ତମାନ ଭାରତବର୍ଷ ଭିତରେ ହିନ୍ଦୁ ମାନେ ଏକତ୍ରୀକରଣ ହେଉଛନ୍ତି, ଧ୍ରୁବୀକରଣ ହେଉଛନ୍ତି ହିନ୍ଦୁ ଭୋଟର। କାଁ ଭାଁକୁ ଛାଡ଼ି ଦିଅନ୍ତୁ। ତେଣୁ ଏମାନେ ଜାଣିଲେଣି 29ରେ ବି ନରେନ୍ଦ୍ର ମୋଦି ଆସିବେ। ଏ ନରେନ୍ଦ୍ର ପଶ୍ଚିମବଙ୍ଗ ତାର ଉଦାହରଣ, କେତେ କ'ଣ କରାଗଲା, ସୁଇପ୍ ହେଇକି ଆସିଲା। କିଏ କହିଲା ବ୍ୟାଲଟ୍ ଚୋରି, କିଏ କହିଲା ଇଭିଏମ୍ ଚୋରି, କିଏ କ'ଣ, ଛାଡ଼ନ୍ତୁ ନା ତାକୁ। ଆଉ ସେଠି କ'ଣ ଚୋରି କରୁଥିଲେ ବୋଲି ପଞ୍ଜାବ, କର୍ଣ୍ଣାଟକ, କେରଳ ଏଇଟା ସବୁ କ'ଣ ଚୋରି ହେଇଥାନ୍ତାନି କି? ତ ସେଠି ତ ବିରୋଧୀ ଦଳ ଯେତିକି ଆସୁଛନ୍ତି। ତ ଏଠି ଯେଉଁ ଆମେରିକାର ଛାୟା ଯୁଦ୍ଧ ଅଛି, ଇଏ ପୁରା ଏ ଅଦୃଶ୍ୟ ଶକ୍ତି ପୁରା ଦମ ଲଗେଇଛି। ଯେହେତୁ 29 ମସିହାରେ ପୁଣି ନରେନ୍ଦ୍ର ମୋଦି କ୍ଷମତାସୀନ ହେବେ, ତା ପୂର୍ବରୁ ୟାଙ୍କୁ ହଟେଇ ଦିଆଯିବ। ନିର୍ବାଚନରେ ପାରିବା ନାହିଁ, ତେଣୁ ଏଠି ଗୃହଯୁଦ୍ଧ ଲଗେଇବା, କକ୍ରୋଚ ବାହିନୀକୁ ଲଗେଇବା, ରାହୁଲ ଗାନ୍ଧୀକି ଲଗେଇବା ଏବଂ ୟାକୁ ହିଂସା କରିବା, ନେପାଳ ବାଂଲାଦେଶର ଅବସ୍ଥା ସୃଷ୍ଟି କରିବା, ଏକୁ କ୍ଷମତାଚ୍ୟୁତ କରିଦେବା। କଲେ ଆଉ ଏଫ୍ସିଆର୍ ଆଇନ ପ୍ରତ୍ୟାହୃତ ହେବ। କାରଣ ନରେନ୍ଦ୍ର ମୋଦି ଥିଲା ପର୍ଯ୍ୟନ୍ତ ଏଫ୍ସିଆର୍ ଆଇନ ଯଦି ପାରିତ ହେଇଗଲା ଏବଂ ସେଠି ରାହୁଲ ଗାନ୍ଧୀ ବସିଛନ୍ତି, ଆପଣମାନେ ଜାଣିଛନ୍ତି, ବିରୋଧୀମାନେ ଭାରି ବିରୋଧ କରୁଛନ୍ତି। ଏପ୍ରିଲ 13ରୁ ବିରୋଧ କରିବା ଆରମ୍ଭ କରି ନାହିଁ, ଏଫ୍ସିଆର୍ ହେଇପାରିବନି। ଆରେ, ଭାରତବର୍ଷକୁ ଯେଉଁ ପଇସାଟା ଆସିବ, ଆଜି ମୋଦି ସରକାରରେ ଅଛନ୍ତି ମୁଖ୍ୟ, କାଲିକି ରାହୁଲ ଗାନ୍ଧୀ କହିଲେଣି ପ୍ରଧାନମନ୍ତ୍ରୀ ହେବେ କି କେଜରିୱାଲ ପ୍ରଧାନମନ୍ତ୍ରୀ ହେବେ, ଇଏ ବାହାରୁ ଦେଶରୁ ପଇସା ଆସିବ, ଏ ଜାଣିପାରିବେନି କେମିତିଆ ସରକାର? ସ୍ୱାଭାବିକ କଥା, ସରକାର ନଲେଜ ହେବା ଦରକାର କେଉଁଠି କ'ଣ ନକ୍ସଲ ଆସିଲେଣି, ଆତଙ୍କବାଦୀ ମାତିଲେଣି, ଧର୍ମାନ୍ତରୀକରଣ ହେଲାଣି, ମସଜିଦ୍ ତିଆରି ହେଲାଣି, ଭାରତର ଆଭ୍ୟନ୍ତରୀଣ ବିପଦ ହେଲାଣି। ୟାକୁ ଚେକ୍ କିଏ କରିବ? ସରକାର କରିବ। ତ ଅର୍ଥଟା କେଉଁଠୁ ଆସୁଛି ସରକାର ଜାଣିବ ନାହିଁ। ଏ ତ ସାମ୍ବିଧାନିକ ଅଧିକାର। ଏ ଯେଉଁମାନେ ବିରୋଧ କରୁଛନ୍ତି, ଏମାନେ ଅସାମ୍ବିଧାନିକ ଭାବରେ କରୁଛନ୍ତି। ଅସୁବିଧାରେ କ'ଣ ହେଇଛି ପ୍ରିୟ, ଆମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ, କାରଣ ୟାକୁ ଆମେରିକା ଚାହୁଁଛି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯାହା କହିବେ, ଏଠି ବସିଛନ୍ତି ଆମର ରାହୁଲ ଗାନ୍ଧୀ, ସେୟା କହିବେ। ବର୍ତ୍ତମାନ ରାହୁଲ ଗାନ୍ଧୀ ଆସି କହିବେ, ହେଇ ଦେଖ ଦେଖ ଦେଖ, 100% ପୁଣି ଟ୍ରମ୍ପ କହିଲେଣି ଟାରିଫ ଲଗାଇବା ପାଇଁ, ଏଫ୍ସିଆର୍ ବନ୍ଦ କର। ପୁଣି କହିଲେଣି କାହିଁକି ଯେ ଅପରେସନ୍ ସିନ୍ଦୁର ତୁମେ ସେ ବନ୍ଦ କରିଦେବ ବୋଲି। କାହା କଥା କୁହ, ପାର୍ଲାମେଣ୍ଟରେ ସେ କଥା ଆଲୋଚନା ହଉ, ଏଫ୍ସିଆର୍ ନ ଆସୁ। ଏଭଳି ଧନ୍ଦା ଲଗେଇବେ, ଘୁଞ୍ଚି ଘୁଞ୍ଚି ଯିବ ଯେମିତି ପଦ୍ମ, ସେଇ ଚେଷ୍ଟାରେ ଅଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦେଖିଲେ ଆଉ ପାରିବେ ନାହିଁ, ଡିପ୍ ଷ୍ଟେଟ୍ ଯେତେବେଳେ ଦେଖିଲେ ପାରିବେ ନାହିଁ, ସେମାନଙ୍କର ଡିପ୍ଲୋମେସି ଫେଲ୍ ହେଇଗଲା, ସେମାନଙ୍କର ମିଲିଟାରୀ ଯେଉଁ ଫୋର୍ସ ବି ଫେଲ୍ ହେଇଗଲା, ସେମାନଙ୍କର ଭାରତବର୍ଷ ଯେଉଁ ଇକୋନୋମି କୁ ନଷ୍ଟ କରିବାକୁ ଚାହିଁଥିଲେ ଫେଲ୍ ହେଲା, ହୋ ଡାକି ବଢ଼ୁଛି ଏବଂ ନରେନ୍ଦ୍ର ମୋଦିଙ୍କର ଇମେଜ ବିଶ୍ୱରେ ବଢ଼ୁଛି। ଆମେରିକା ଅସହ୍ୟ ହେଉଛି, ଆମେରିକାର ପ୍ରଭୁତ୍ୱ ପ୍ରତି ବିପଦ ହେବ ଭାରତ ଆଗାମୀ ଦିନରେ। ଏହାକୁ ଚିନ୍ତା କରିକି ଭାରତକୁ କେମିତି ଧୂଳିସାତ କରିଦେବ, ଆମେରିକା ଇଏ ଷଡ଼ଯନ୍ତ୍ର କରୁଛି। ଏବଂ ଏ ଷଡ଼ଯନ୍ତ୍ର ବର୍ତ୍ତମାନ ଆମେରିକା ଜାଣିଛି ଯେ ଆମେ ଯେହେତୁ ନିର୍ବାଚନ ତାକୁ ହରାଇ ପାରିବ ନାହିଁ, ଶତ୍ରୁର ଶତ୍ରୁର ମିତ୍ର, ସେଇ ହିସାବରେ ଭାରତବର୍ଷରେ ଶତ୍ରୁ କିଏ ଆମେରିକା ତାକୁ ଖୋଜିଲା ଏବଂ ପାଇଗଲା। କିଏ? ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କର ଶତ୍ରୁ, କେଜରିୱାଲ ଅରବିନ୍ଦ ମୋଦିଙ୍କର ଶତ୍ରୁ। ତ ଏ ବହୁତ ଅଛନ୍ତି, ଏମାନଙ୍କୁ ୟୁଜ୍ କରିକି ମୁସଲମାନ ଗ୍ରୁପ୍ ଏମାନେ ଶତ୍ରୁ, ତ ଏମାନଙ୍କୁ ଲଗେଇକରି ଗୋଟେ ଆରମ୍ଭ କରିଦେଲେ କକ୍ରୋଚ। ତାପରେ ଦେଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଉଛି କକ୍ରୋଚ ହେଲା, ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେବାର ଥିଲା କିଷାନ ଆନ୍ଦୋଳନ ଚାଲିଲା, ପାର୍ଲାମେଣ୍ଟ ଆରମ୍ଭ ହେବାର ଥିଲା ସାହିନବାଗ ଚାଲିଲା। ଆପଣ ଦେଖନ୍ତୁ, ୟାକୁ ପାର୍ଲାମେଣ୍ଟରେ କିନ୍ତୁ ବିଲ୍ ଆସିବାକୁ ଦେବନି, ଏ ବିଷୟରେ ଆଲୋଚନା ତ ଚର୍ଚ୍ଚା ହେବ। ତେଣୁ ଚର୍ଚ୍ଚା ଯୋଗାଇ ଦେଲେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେ ଆମେ 11ଟା ଯୁଦ୍ଧ ବିମାନ ନଷ୍ଟ ହେଇଛି, 100% ଦେବୁ, ବର୍ତ୍ତମାନ ଟାରିଫ ବୃଦ୍ଧି କରିବୁ ଏବଂ ମୋ ଯୋଗୁଁ ଭାରତ ପାକିସ୍ତାନ ଟାରିଫର ଭୟରେ ଯୁଦ୍ଧ ବନ୍ଦ ହେଲା। ଏ ବର୍ତ୍ତମାନ ପାର୍ଲାମେଣ୍ଟରେ ଆଲୋଚନା ହେବ, ବୁଝନ୍ତୁ କଥାଟା। ତେଣୁ ଏଫ୍ସିଆର୍ ଆମକୁ ଲାଗୁଛି, ଏଇ ଯେଉଁ କକ୍ରୋଚ ଫକ୍ରୋଚ ପଛରେ ଥିଲା ଏଫ୍ସିଆର୍। କାହିଁକି ନରେନ୍ଦ୍ର ମୋଦି ହଟେଇବାକୁ ଚାହୁଁଛନ୍ତି? ନରେନ୍ଦ୍ର ମୋଦି ନଉନାହାନ୍ତି, ମୁଣ୍ଡ ନେଉନାହାନ୍ତି ଏବଂ ନରେନ୍ଦ୍ର ମୋଦି ସିଧାସଳଖ କହୁଛନ୍ତି, ମୁଁ କ'ଣ, ମୋ ସରକାର କ'ଣ। ତାଙ୍କ ବୈଦେଶିକ ମନ୍ତ୍ରୀ ବି ସମାନ କଥା କହିଲେ, ଯାଇଥିଲେ ଏବଂ ଆମର ବାଣିଜ୍ୟ ମନ୍ତ୍ରୀ ମଧ୍ୟ ଯାଇଥିଲେ। କହିଲେ ବରଂ ଆମେ 3 ବର୍ଷ ଅପେକ୍ଷା କରିଯିବା, ଆମେ ଅପମାନ ସୂଚକ ବିଲ୍ରେ ସିଗ୍ନେଚର ଡିଲ୍ରେ ସିଗ୍ନେଚର କରିବୁ ନାହିଁ, ସିଧାସଳଖ କହିଥିଲେ। ଏବଂ ବର୍ତ୍ତମାନ ରୁଷିଆରୁ ତେଲ ନ ଆଣିବା ପାଇଁ କୁହାଗଲା, ଯାହା ପାଇଁ 25% ପ୍ରଥମେ ଟାରିଫ, ତାପରେ 50% ହେଇଗଲା ଏବଂ ସେ ପରବର୍ତ୍ତୀ ଅବସ୍ଥାରେ 18% ଖସି ଆସିଛି। କିନ୍ତୁ ଭାରତ ରୁଷିଆରୁ ତେଲ ଆଣିବା ବନ୍ଦ କରିନି। ସ୍ପଷ୍ଟ ଭାଷାରେ କହିଲା, ଭାରତର ସ୍ୱାର୍ଥ ଯେଉଁଠି ଅଛି, ଆମେ କମ୍ ପଇସା ଯେଉଁଠି ପାଇବୁ ସେଇଠୁ ତେଲ ଆଣିବୁ। ତ ମଝିରେ ମଝିରେ ଡୋନାଲ୍ଡ ଟ୍ରମ୍ପ କହିଲେ, ଆଉ 2 ମାସ ପାଇଁ ଆଣ, ଆଉ 3 ମାସ ପାଇଁ ଆଣ। ତାଙ୍କର ବାଧ୍ୟବାଧକତା ଥିଲା ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ତାଙ୍କର ଭରସା ଥିଲା ଯେ ମୋ କଥା ମୋଦି ମାନିବ, ନରେନ୍ଦ୍ର ମାନିବେ।
କିନ୍ତୁ ନରେନ୍ଦ୍ର ମାନିଲେନି। ଆଜି ଦିନରେ ଆମର ଯେତିକି ତେଲ ଦରକାର ହେଉଛି, ଆମେ 55% ରୁଷିଆରୁ ଆଣୁଛି ଏବଂ ପ୍ରତ୍ୟେକ ଦିନ ଏଇଟା ବୃଦ୍ଧି ପାଉଛି। ଯେଉଁମାନେ ଆଗରୁ କହୁଥିଲା ରୁଷିଆ ତେଲ ବନ୍ଦ କରିଦେଲା, ନରେନ୍ଦ୍ର ସରେଣ୍ଡର, ସେମାନଙ୍କ ପାଇଁ ଏ ବାଣ ଯେ ଏବେ ବି ରୁଷିଆରୁ ଆସୁଛି ତେଲ। ଆଉ ଯେଉଁ father of all trade Donald Trump କହିଲେ, ମଦର ଅଫ୍ କ'ଣ କଲା ୟୁରୋପୀୟ ସଂଘ mother of all trade deal, ଆଉ ଆମେ ଭାରତ ସାଙ୍ଗରେ father of all trade deal କଲୁ। ଇଏ ପର୍ଯ୍ୟନ୍ତ ଅନୁମୋଦନ ପାଉନାହିଁ। ନରେନ୍ଦ୍ର ମୋଦି ସରକାରର ପ୍ରତିନିଧି ସିଗ୍ନେଚର କରୁନାହିଁ। ସିଧାସଳଖ ଆମର ସର୍ତ୍ତ ହେଉଛି, ଆମ ସୁବିଧା ଅନୁସାରେ ବ୍ୟବସାୟ କରିବୁ, କେଉଁଠୁ ତେଲ ଆଣିବୁ, କେଉଁଠି ବ୍ୟବସାୟ କରିବୁ, କାହାକୁ ଗୁଳି ଦେବୁ, କାହାକୁ ବାରୁଦ ଦେବୁ, ଏ ଆଉ କୌଣସି ଦେଶ ଏଠି କରିବ ନାହିଁ, ବ୍ୟବସ୍ଥା ଆଦେଶ ଦେବ ନାହିଁ କିମ୍ବା କାହା ପରାମର୍ଶ ଆମେ ମାନିବାକୁ ବାଧ୍ୟ ନୁହେଁ। ୟାକୁ ଯେତେବେଳେ ଡିପ୍ ଷ୍ଟେଟ୍ ବ୍ରେକ୍ କରିପାରିଲା ନାହିଁ, ଆରମ୍ଭ କରିଛି କ୍ଷମତା ପରିବର୍ତ୍ତନ। ବୁଝନ୍ତୁ କଥାଟାକୁ। ଏବଂ ଆମେରିକାର କ'ଣ ଏଠି ଅଛି? ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ହେଉଛି ଭାରତ। ଆମେ ଆପଣଙ୍କୁ ଦୁଇ ତିନିଟା କଥା କହୁଛୁ। ପାକିସ୍ତାନ ଯେତେବେଳେ ଯୁଦ୍ଧ ଡୋନାଲ୍ଡ ଟ୍ରମ୍ପ କାହିଁ ବନ୍ଦ ହେଲା ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ବାରମ୍ବାର, ଏଇଟା 25 ଥର ପାଇଁ କହିଲେଣି, ପାକିସ୍ତାନ ପୁରା ତାଳି ମାରିକି ହସୁଛି। କାରଣ କ'ଣ? କାରଣଟା କ'ଣ? ପ୍ରଥମ କାରଣ ହେଉଛି, ଭାରତ ଯେଉଁ ଅପରେସନ୍ ସିନ୍ଦୁର ବିଜୟର ବାନା ଉଡ଼ାଉଛି ବୋଲି କହୁଛି, ଏ ବାନା ବନ୍ଦ ହେଇଯିବ। ଆମେରିକା ପ୍ରେସରରେ ସେ ପ୍ରତ୍ୟାହାର କଲା ଯୁଦ୍ଧ। ଉଭୟ ଯୁଦ୍ଧ ଲାଗୁଥିଲେ, ମଧ୍ୟସ୍ଥି ହେଲା, କେହି ହାରିନାହାନ୍ତି କି ଜିତି ନାହାନ୍ତି। ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁଟା ରାହୁଲ ଗାନ୍ଧୀ ବି ସମାନ ବାର୍ତ୍ତା କହୁଛନ୍ତି, ପ୍ରମାଣ ମାଗୁଛନ୍ତି। ସେ 11ଟା କହୁଛନ୍ତି ବିମାନ ନଷ୍ଟ ହେଇଗଲା, ଯୁଦ୍ଧ ବିମାନ। ଇଏ କହୁଛନ୍ତି ରାହୁଲ ଗାନ୍ଧୀ, ଆମକୁ ପ୍ରମାଣ ଦିଅ, ସୈନ୍ୟ ତୁମେ ଆମ କେତେଟା ମାରିଲ, କ'ଣ କଲ, କେଇଠି ଗଲ, କେଇଠି ଫ୍ରେଣ୍ଡସ୍ କଲ, ସବୁ ପ୍ରମାଣ ଦିଅ। ଇଏ ହେଉଛି ଆମର ବିରୁଦ୍ଧ। ଏବଂ ଦ୍ୱିତୀୟ କଥା, ପାକିସ୍ତାନ କ'ଣ କରୁଛି? ଯଦି ହାରିଗଲା ବୋଲି ଆମେରିକା କହିଦେବ ଯେ ପାକିସ୍ତାନ ହାରିଗଲା, ତେଣୁ ଆମେରିକାର ଛତ୍ରଛାୟା ତଳେ ବଢ଼ିଥିବା ପାକିସ୍ତାନ, ଆମେରିକାର ଗୁଣଗାନ ଗାଉଥିବା ପାକିସ୍ତାନ, ଡୋନାଲ୍ଡ ଟ୍ରମ୍ପଙ୍କର ପାଦ ଚାଟୁଥିବା ପାକିସ୍ତାନର ନେତୃତ୍ୱଙ୍କ ପାଇଁ ଏଇଟା ଯଦି ହାରିଯିବେ, ତାହେଲେ ଆମେରିକାକୁ ଅପମାନ ହେବ। ତେଣୁ ଆମେରିକା ମଧ୍ୟ ଚାହୁଁନାହିଁ ଭାରତ ବିଜୟ ହେଲା ବୋଲି ଘୋଷଣା କରୁ। ତା ଦ୍ୱାରା ଆମେରିକାର ଅପମାନ ହେବ, ଭାରତ ବିଶ୍ୱକୁ ଭିନ୍ନ ବାର୍ତ୍ତା ଦେବ ଯେ ଆମେ ଯୁଦ୍ଧ ଜିତିପାରୁ। ବୁଝନ୍ତୁ, ଦ୍ୱିତୀୟ କାରଣ ଏଇଟା ଥିଲା। ତୃତୀୟ କାରଣ ହେଉଛି ଡିଫେନ୍ସ। ଏ ଯେଉଁ ଡିଫେନ୍ସ, ଆମେ ଯେତିକି ପୂର୍ବରୁ ଆମଦାନୀ କରିଥିଲୁ, ବର୍ତ୍ତମାନ ବହୁତ କମ୍ ଆମଦାନୀ କରୁଛୁ ଏବଂ ବର୍ତ୍ତମାନ ଯେତିକି ରପ୍ତାନୀ କରିଥିଲୁ, ତାର 160% ଆମେ ରପ୍ତାନୀ ବୃଦ୍ଧି କଲୁଣି। ଏବଂ କାହାକୁ ଏ ରପ୍ତାନୀ ଦେଉଛୁ ନା, ଆମେ ସାଧାରଣତଃ ମିଡିଲ୍ ଇଷ୍ଟର ଦେଶମାନଙ୍କୁ ଦେଉଛୁ, ଭିଏତନାମକୁ ଦେଉଛୁ, ଫିଲିପାଇନ୍ସକି ଦେଉଛୁ, ଇଣ୍ଡୋନେସିଆକୁ ଦେଉଛୁ। ସେମାନେ ଆମ ପାଖରୁ ବିଭିନ୍ନ କ୍ଷେପଣାସ୍ତ୍ର ଏବଂ ବିଭିନ୍ନ ଡିଫେନ୍ସ ସିଷ୍ଟମ୍ ନେଉଛନ୍ତି। ଆଣୁଥିଲେ କେଉଁଠୁ ଆଗରୁ? ଇଏ ଆମେରିକା ଉପରେ ପୁରା ଡିପେଣ୍ଡ କରୁଥିଲେ, ଆମେରିକାରୁ ଆସୁଥିଲା ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟର ଏବଂ ଫିଲିପାଇନ୍ସ, ଇଣ୍ଡୋନେସିଆ ଯେଉଁଟା କହିଲୁ ଆମେ, ଭିଏତନାମ। ତ ଏଠି ଭାରତ ବି ଆଣୁଥିଲା ଆମେରିକାରୁ, ଭାରତ ବର୍ତ୍ତମାନ ଆଣୁନାହିଁ, ଏମାନଙ୍କୁ ଦେଉଛି। ଭାରତ ବର୍ତ୍ତମାନ ଆତ୍ମନିର୍ଭର ହେଉଛି ଏବଂ ନିଜେ ଯିଏ ଯାହାଠୁ ଯାହା ଆଣିବ, ତାର ଏଠି ତିଆରି କରିବ ଏବଂ ତାର ପ୍ରସ୍ତୁତି କେମିତି ହେଉଛି, ତାର ଟେକ୍ନିକ୍, ସାଇନ୍ସ, ଟେକ୍ନୋଲୋଜି ସବୁ ଆଣିବ, ନିଜେ ତିଆରି କରିବ, ଆତ୍ମନିର୍ଭର ଭାରତ ହେବ। ୟାକୁ ଆମେରିକା ପାଇଁ ଅସହ୍ୟ ହେଉଛି, କାରଣ ତାର ପେଟରେ ହାତ ମାରୁଛି ନରେନ୍ଦ୍ର ମୋଦିଙ୍କର ପ୍ରଶାସନ। ବୁଝନ୍ତୁ କାହିଁକି ବିରୋଧ କରୁଛି ଆମେରିକା। ଏବଂ ଆମେରିକା ଭଲ ଭାବରେ ଜାଣିଛି, ଯେଉଁଭଳିଆ ଜିଡିପି ବଢ଼ୁଛି, ବୃଦ୍ଧି ହେଉଛି, ଆଗାମୀ 5-7 ବର୍ଷ ଭିତରେ ଏ ଆମେରିକାକୁ ଚୀନ ଭଳିଆ ଚ୍ୟାଲେଞ୍ଜ କରିବ ଏବଂ ଚୀନ ପରେ ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର ହେଇକି ବାହାରିବ, ଯାହା ପାଇଁ ଆମେରିକା ସହିପାରୁନି। ଆମେରିକା ତାର ସିଷ୍ଟମ୍ ସେୟା। ଏବଂ ଡୋନାଲ୍ଡ ଟ୍ରମ୍ପ ବହୁତ ମିଛ କହନ୍ତି ଆଉ ରାହୁଲ ଗାନ୍ଧୀ ବି ମିଛ କହନ୍ତି, କାରଣ ଦୁଇ ଜଣଙ୍କ ଭିତରେ କନେକ୍ସନ୍ ଅଛି। ତ ପାର୍ଲାମେଣ୍ଟ ଭିତରୁ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆପଣମାନେ ଜାଣୁଛନ୍ତି ଯେମିତି ସାଇନବାଗ ଫାଇନ ଆଗରୁ ଯେମିତି ଭିଡ଼ିଓ ସୋସିଆଲ ମିଡ଼ିଆ ଅଛି ନା, ଏଠି ଆସିଲା, ତା ସାଙ୍ଗରେ ସବୁ ଚିତ୍ର ତାଲିକା ମିଶିଗଲେ, ସାମାଜିକ କର୍ମୀ ଆସିଗଲେ ଏବଂ ବିରୋଧୀ ଦଳ ନେତା ଆସିଗଲେ, କେତେ କେତେ ନେତା ସବୁ ଆସିଗଲେ, ସୋସିଆଲ ଆକ୍ଟିଭିଟିସ୍ ଆସିଗଲେ ଯେଉଁମାନେ ମୋଦି ବିରୋଧୀ। ଏ ସମସ୍ତେ ଆସି ଗୋଟେ ବାର୍ତ୍ତା ଦେଲେ, ନରେନ୍ଦ୍ର ମୋଦି ବିରୁଦ୍ଧରେ ଅଛ, ଡିପ୍ ଷ୍ଟେଟ୍ରୁ ଅର୍ଥ ଆଣିଲେ ଏବଂ ଭାରତବର୍ଷରେ ବିଭୀଷିକା ସୃଷ୍ଟି କରିବେ, କରିଛନ୍ତି ମଧ୍ୟ ଅତୀତରେ। ସରକାର କ'ଣ ହେବ? ସରକାର ନିଲ୍ ଡାଉନ୍, ବ୍ୟାକ୍ ଡାଉନ୍ ହେବେନି, ସରକାର ଆଡ଼ଜଷ୍ଟମେଣ୍ଟ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାର ଆମ ଆଖି ଆଗରେ, ଆମ ଭାବିବାରେ ଏ ନରେନ୍ଦ୍ର ମୋଦି ଯେଉଁ ଆଡ଼ଜଷ୍ଟମେଣ୍ଟ କରିବେ, ଏଇଟା ଡିପ୍ ଷ୍ଟେଟ୍ ଜାଣିଛନ୍ତି ଯେ ଆକ୍ସନ୍ କିଛି ହେବନି। ଯେତେ ପୋଡ଼ ଜାଳ ଗାଳି ଦିଅ, ମା ଭଉଣୀ ନିଅ, ମାକୁ ନିଅ, ଝିଅକୁ ନିଅ, ଯାହା କରୁଛ କର, ନରେନ୍ଦ୍ର ମୋଦି ରିଏକ୍ଟିଭ୍ ହେବେ ନାହିଁ। ଶେଷରେ କହିବେ ମୁଁ କ୍ଷମା କରିଦେବି, ସେ କହୁଛନ୍ତି। ଯାହା ପାଇଁ ଏ କକ୍ରୋଚ ବି ଜାଣିଛି, ଡିପ୍ ଷ୍ଟେଟ୍ ବି ଜାଣିଛି, ରାହୁଲ ଗାନ୍ଧୀ ବି ଜାଣିଛି ଯେ ଆମର କିଛି ହେବନି, ଏ କ୍ଷମା କରିଦେବେ, କାରଣ ଏ ବୁଦ୍ଧଦେବଙ୍କ ଦ୍ୱିତୀୟ ଅବତାର। ତ ଏଠି ଯୋଗୀ କ'ଣ କରୁଛନ୍ତି? ଯୋଗୀ କେମିତି ଉତ୍ତରପ୍ରଦେଶକୁ ଗୋଟେ ଦେଶ, ମାନେ ଦୁଇ ତିନିଟା ଛୋଟ ଛୋଟ ଦେଶ ମିଶିଲେ ସେ ଗୋଟେ ହେବ, ତାକୁ କେମିତି ସେ ସଠିକ୍ କରିଛନ୍ତି ନା, ଧରି ନିଆଯାଉ ଆପଣ ଯଦି କାହାକୁ ଗୋଟେ ରେପ୍ କରିଦେଲେ, ଯେ କିଏ ପର ଝିଅକୁ କମେଣ୍ଟ କଲେ କ'ଣ କରୁଛନ୍ତି? ସେ ଧରି ଆଣୁଛନ୍ତି, ବାଡ଼ଉଛନ୍ତି, କାହାକୁ କାଉଣ୍ଟର କରିଦେଉଛନ୍ତି, ଯେଉଁଟାକି ସାଉଦି ଆରବ ଏବଂ ମଧ୍ୟପ୍ରାଚ୍ୟର ମୁସଲମାନ ରାଷ୍ଟ୍ରରେ ଅଛି, ଭୟଙ୍କର ଅଛି। ଏ ସେ କାର୍ଯ୍ୟ କରୁଛନ୍ତି, ସିଷ୍ଟମରେ ପକେଇ କରୁଛନ୍ତି, ଯାହା ପାଇଁ ସେଠି ଆଇନ ଶୃଙ୍ଖଳା ଠିକ୍ ରହିଛି। ଏ ଯେଉଁ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କ୍ଷମା କରୁଛନ୍ତି, ଏ କ୍ଷମା ତାଙ୍କ ପାଇଁ ମୂଲ୍ୟ ଦେବାକୁ ପଡ଼ିପାରେ। ଏଥିପାଇଁ ଯେଉଁ ଭାବୁଛନ୍ତି ମୁଁ ଫ୍ରିରେ ରାସନ ଦେଲି, ଫ୍ରିରେ କୃଷି ସହାୟତା ଦେଲି, ଫ୍ରିରେ ଖାଇବାକୁ ଦେଲି, ଫ୍ରିର ଶିକ୍ଷା ଦେଲି, ଫ୍ରିର ହେଲ୍ଥ ଦେଲି, ମୋଦି ସାହେବ, ରାସନ ନେସନ ଗୋଟେ କଥା ନୁହେଁ। ନେସନକୁ ସମ୍ଭାଳିବାକୁ ହେଲେ ତୁମକୁ ଶକ୍ତିଶାଳୀ ହେବାକୁ ପଡ଼ିବ ଏବଂ ସାବାଡ଼ କରିବାକୁ ହେବ, ଆଇନ ଶୃଙ୍ଖଳାକୁ ପୁରା ଦୃଢ଼ କରିବାକୁ ହେବ, ବିଶୃଙ୍ଖଳମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ ଏବଂ ଯୋଗୀ ଆଦିତ୍ୟନାଥଙ୍କ ଭଳି ହେବାକୁ ପଡ଼ିବ। ଆଉ ଯଦି ନ ହେବ ନା, କ'ଣ ହେବ ଜାଣିଛନ୍ତି? ଆଜି ଦିବଙ୍ଗତ ନେତା, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ତ୍ରୁଟି ପାଇଁ ଯେମିତି ସାରା ଦେଶ ସମାଲୋଚନା କରୁଛି, ଜାମ୍ମୁ କାଶ୍ମୀରର ତ୍ରୁଟି ହେଲା ଏବଂ ମୁସଲମାନଙ୍କ ପାଇଁ ରିଜର୍ଭେସନ୍ କରିବା, ST SC ମାନଙ୍କୁ ରିଜର୍ଭେସନ୍ କରିବା, ଯେଉଁ ବିଭାଜନ କରିଦେଇଗଲେ ନେହେରୁ, ୟା ପାଇଁ ନେହେରୁଙ୍କୁ ଦାୟୀ କରାହେଉଛି। ଭାରତୀୟ ଜନତା ପାର୍ଟି ବେଶୀ ଦାୟୀ କରୁଛି, ଉତ୍ତରଦାୟିତ୍ୱ ତାଙ୍କର ରହୁଛି। ଯଦି ନରେନ୍ଦ୍ର ମୋଦି ଆକ୍ସନ୍ ମାଇଣ୍ଡେଡ଼ ନ ହେବେ, କ୍ଷମା କରି ଚାଲୁଥିବେ, ତାହେଲେ ଆଗାମୀ ଦିନରେ ଦେଶର ଗୃହଯୁଦ୍ଧ ଲାଗିଯାଇପାରେ, କାରଣ ଯେହେତୁ କ୍ଷମା କରିବେ ନା। ଆଉ ଆଗାମୀ ଦିନରେ ଭାରତ ଇସଲାମିକ ରାଷ୍ଟ୍ର ହେଇପାରେ ଏବଂ ଭାରତର କଂଗ୍ରେସ ସରକାର ଫେରିପାରେ। ଏ କଥା ଯଦି ହେବ, ଏହା ପାଇଁ ଇତିହାସ କ୍ଷମା କରିବ ନାହିଁ ନରେନ୍ଦ୍ର ମୋଦିଙ୍କୁ, ଏହା ପାଇଁ ନରେନ୍ଦ୍ର ମୋଦି ଦାୟୀ ରହିବେ। ଏ କଥା ମଧ୍ୟ ଶୂନ୍ୟ ଅକ୍ଷରରେ ଲେଖି ହେଇକି ରହିବ। ନମସ୍କାର।